କରେଣ୍ଟାଇନ ଗୃହରେ ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ପ୍ରବାସୀ ଓଡ଼ିଆଙ୍କୁ ଏଭଳି ଚେତାବନୀ ଦେଇଛନ୍ତି କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ପ୍ରବାସୀ ଓଡ଼ିଆଙ୍କୁ ଅନେକ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶା ଫେରିବା ପୂର୍ବରୁ ସରକାର ଜାରି କରିଥିବା ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ପ୍ରବାସୀ ଓଡ଼ିଆଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚୀ କହିଛନ୍ତି, ଓଡ଼ିଶା ଫେରୁଥିବା ଲୋକେ ପୂର୍ବରୁ ଅନେକ କଷ୍ଟ ସ୍ୱୀକାର କରିଥିବେ, କିନ୍ତୁ ଓଡ଼ିଶା ଫେରିବା ପରେ ଆଉ 14 ଦିନର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ବିଶୃଙ୍ଖଳା ସୃଷ୍ଟି କଲେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ଫେରିଥିବା ଲୋକଙ୍କ ପାଇଁ ରାଜ୍ୟରେ ବାକି ଲୋକଙ୍କ ମନରେ ସମବେଦନା ରହିବ ନାହିଁ। କରୋନାରେ ମୃତକଙ୍କ ସଂଖ୍ୟା ମଧ୍ୟରୁ 63% ବୃଦ୍ଧ ବ୍ୟକ୍ତି ବୋଲି ମଧ୍ୟ ସୂଚନା ଦେଇଛନ୍ତି ସୁବ୍ରତ ବାଗଚୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲ ଆପଣମାନେ ନିଶ୍ଚୟ ଅବଗତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅପିଲରେ 7ଟି ଜିନିଷ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରଥମ କଥା କହିଛନ୍ତି, ଫେରନ୍ତା ଓଡ଼ିଆ ଆମ ନିଜର, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଏବଂ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଅନ୍ୟମାନଙ୍କ ତୁଳନାରେ ଭଲ ଅଛି। ଏଇଥିପାଇଁ ଆଶା, ଅଙ୍ଗନବାଡ଼ି ଦିଦି, ସରପଞ୍ଚଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀ, ପ୍ରଶାସନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବ୍ୟକ୍ତି ଦିନ ରାତି କାମ କରୁଛନ୍ତି। ଯେଉଁମାନେ ଘର ଲେଉଟା, ସେମାନଙ୍କୁ ମଧ୍ୟ ବିଶେଷ ଭାବରେ କିଛି ନା କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ବିଶୃଙ୍ଖଳ ବ୍ୟବହାର ଗ୍ରହଣୀୟ ନୁହେଁ। ବିଶୃଙ୍ଖଳ ଆଚରଣ କରି ଯେଉଁମାନେ ସରକାରୀ ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।